ଜଗଦ୍ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୁକଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନଷଦୈ ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବା ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।
ରଘୁନାଥ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ରଘୁନାଥ ରାମଚନ୍ଦ୍ର ଭାବିଲେ, କହିଲେ ଆରେ ଇଏ ସେତୁବନ୍ଧ କେମିତି କିଏ ପ୍ରତିଷ୍ଠା କଲେ? କହିଲେ ଦ୍ୱିବଦ ମୟନ୍ଦ ନଳ ନୀଳ ଅଙ୍ଗଦ ଗଦ ବିକଟ ଆସି ଦଧିମୁଖ କେହରି ନିଶଟ ସଠ ଜାମବନ୍ତ ବଲରା, ସମସ୍ତେ ନେଇକି ପଥର ପକାଉଛନ୍ତି। ରଘୁନାଥ ରାମଚନ୍ଦ୍ର ମନେ ମନେ ଚିନ୍ତା କଲେ, କହିଲେ ଆରେ ଏମାନେ ସମସ୍ତେ ରାମ ଲେଖିକି ପଥରକୁ ପକେଇ ଦଉଛନ୍ତି, ପଥର ଭାସୁଛି, ମୁଁ ଗୋଟେ ପଥର ପକାନ୍ତିନି। ରଘୁନାଥ ରାମଚନ୍ଦ୍ର ଯେତେବେଳେ ପଥର ଗୋଟିଏ ପକେଇଲେ, ସେ ପଥରଟି ବୁଡ଼ିଗଲା।
ପ୍ରଭୁ ଆସି ମନ ଦୁଃଖ କରିକି ବସିଛନ୍ତି। ହନୁମାନଜୀ ପଛପଟେ ଥିଲେ, ଯେମିତି ପାଖରେ ଆମର ଅଛନ୍ତି। ମହାବୀର ପଚାରିଲେ, କହିଲେ, ପ୍ରଭୁ, ଆପଣ ମନ କାହିଁ ଦୁଃଖ କରିଛନ୍ତି? କହିଲେ, ମୋ ନାଁଟାକୁ ଲେଖିକିରି ପଥର ଗୁଡ଼ା ପକଉଛନ୍ତି, ସବୁ ଭାସୁଛି, ମୁଁ ନିଜେ ପକେଇଲି, ପଥରଟା ବୁଡ଼ିଗଲା। କହିଲେ, ପ୍ରଭୁ, ଏଥିରେ ଦୁଃଖ କରିବାର କଣ ଅଛି? ଆପଣ ଯାହାକୁ ଛାଡ଼ିଦେବେ ସେ ତ ବୁଡ଼ିବ। କହିଲେ, ପ୍ରଭୁ, ଆଉ ଗୋଟେ ଖବର ଆପଣ ପାଇଲେଣି? କହିଲେ, କଣ? ନା, ରାବଣ ବି ପଥର ଭସଉଛି। କେମିତି? ନା ହଁ, ରାବଣ ମଧ୍ୟ ସେଠି ଲଙ୍କାରେ କହିଛି, ଯୋଉ ଲଙ୍କାରେ ଖବର ମିଳିଯାଇଛି ଯେ ରାମଙ୍କ ନାଁ ଲେଖିକି ରାବଣ ପଥର ଭାସୁଛି, ରାବଣ କହିଲା, କି ରାମ ସିଏ, ମୁଁ ବି ରାବଣ ଲେଖିକି ପଥର ବସେଇବି। ଆଉ ରାବଣ ପଥର ଲେଖିକି, ରାବଣ ଲେଖିଛି, ପଥର ଭାସୁଛି। ମନ୍ଦୋଦରୀ ଯାଇକି ପଚାରିଲା ରାବଣକୁ, କହିଲେ, ରାବଣ ସ୍ୱାମୀ, ତମେ ସତ କହିଲ? କହିଲେ, ଦେଖେ ମନ୍ଦୋଦରୀ, ଇଏ କଥାଟା ମୁଁ ତତେ ଏକା କହିବି, ଆଉ କାହାକୁ କହିବିନି। କହିଲେ, ତୁମ ନାଁରେ ପଥର ଭାସୁଛି? କହିଲେ, ରାମଙ୍କ ନାଁରେ ଭାସୁଛି, ରାବଣ ନାଁରେ ଭାସୁଛି, କଣ ଅସୁବିଧା ହେଲା? 15 ଦିନ ପୂର୍ଣ୍ଣିମା, 15 ଦିନ ଅମାବାସ୍ୟା, ପାପ ଯେତିକି ପୁଣ୍ୟ ସେତିକି, ମା ଯେତିକି ବାପା ସେତିକି। କହିଲେ, ରାବଣ କହିଲା, ମନ୍ଦୋଦରୀ, ଏଇ ମଞ୍ଜି କଥାଟା ତତେ କହିବି, ତୁ କାହାକୁ କହିବୁନି ତ? କହିଲେ ମୋର ମତେ ଅପମାନ ହବ। କହିଲେ, କଣ? କହିଲେ, ଯେତେବେଳେ ପଥର ଗୁଡାକରେ ମୁଁ ରାବଣ ବୋଲି ଲେଖିଲି ନା, ତା କାନ ପାଖରେ ରାମ ନାମର ରାଣ ପକେଇଥିଲି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ରାମ ନାମରେ ପୁଣ୍ୟ ଯେତେ, ପାପି କରି ନପାରେ ପାପ ସେତେ। ତ ଆଜି ଉପାଖ୍ୟାନରେ ଏ ନାମ ପ୍ରସଙ୍ଗ ଆସେ ଆପଣମାନଙ୍କ ପାଖରେ। ଆପଣମାନେ ଜାଣନ୍ତି, ଜଗନ୍ନାଥ ଦାସ ଏମିତି ଗୋଟେ ଗୋଟେ କାହାଣୀ ଥୋଇଛନ୍ତି। କହିଲେ, ଅଜାମିଳ ନାମେ ସେ ମହାପାପୀ, ଅଜାମିଳ ନାମେ ସେ ମହାପାପୀ, କରିଗଲା ପୁତ୍ର ନାମକୁ ଜପି, ତରିଗଲା ପୁତ୍ର ନାମକୁ। ହେଲେ ମୁଁ ଆଜି ଆପଣମାନଙ୍କ ପାଖରେ ଭାଗବତର ଷଷ୍ଠ ସ୍କନ୍ଧର ଏମିତି ଗୋଟେ ଉପାଖ୍ୟାନ ରଖିବି, ଯିଏ ପ୍ରକୃତରେ ନାରାୟଣକୁ ଡାକିନି, ତା ପୁଅ ନାରାୟଣକୁ ଡାକିଛି।